ବସ୍ ଆମେ ଛାଡ଼ୁନୁ କିଏ କହିଲା? ଆମେ ବାଟ ଛାଡ଼ିଛୁ। ମୁଁ ତ କହୁଛି ମୂଳରୁ ରାସ୍ତା ବ୍ଲକ୍ କରିଦେବା କଥା। ଆମେ ହେଲେ ତାଙ୍କୁ ଛାଡ଼ି ଦେଇଛୁ ଯେ ସେମାନେ ଯାଇପାରିବେ ବୋଲି। ଲଗେଇକି ନେବେ, ସେ ଗାଡ଼ି ଚଢ଼େଇ ବି ଦେଇପାରନ୍ତି ଆମ ଉପରେ। ସେଇଟା ଆମେ ତାଙ୍କୁ ସେତିକି ଆମର ଅଛି ତାଙ୍କ ଉପରେ କନଫିଡେନ୍ସ, ସେ କିଛି ବି କରିଦେଇ ପାରିବେ। ତେଣୁ ଶୁଣନ୍ତୁ, ସିଏ ଯେଉଁ ବାବୁ ଭାବୁଛନ୍ତି ଯେ ବୋଧହୁଏ ସମସ୍ତଙ୍କୁ ଟଙ୍କାରେ କିଣିଦେଇ ହେବ, ସେ ଭୁଲ ଭାବୁଛନ୍ତି। ତାଙ୍କର ସାମ୍ନା ସେଇଭଳି ଆନ୍ଦୋଳନକାରୀଙ୍କ ସାଙ୍ଗରେ ବୋଧହୁଏ ହେଇନାହିଁ କି ବିଗତ ଦିନ ଯଦି ହେଇଥିବ ସେ ଜାଣିଥିବେ ଯେ ସମସ୍ତେ ଏଠି କିଣାବିକା ହେଇପାରନ୍ତି ନାହିଁ। କଥା ଯେତେବେଳେ ପିଲାଙ୍କ ସେଫ୍ଟିର, ଓଡ଼ିଶାର ସମ୍ମାନର କଥା, ଅନକମ୍ପ୍ରମାଇଜ୍ ଲଢ଼େଇ ହେବ, ଏକଥା ସିଏ ବି ଜାଣି ରଖନ୍ତୁ। ସେ ଯଦି ହାଲକାରେ ନେଉଛନ୍ତି, ହାଲକାରେ ନ ନେବା ପାଇଁ ଆମେ ଅନୁରୋଧ କରୁଛୁ ତାଙ୍କୁ। ପିଲାଙ୍କୁ ଓପନଲି ଥ୍ରେଟନ୍ କରୁଛନ୍ତି ଆପଣଙ୍କ ଅଥରିଟି ଯେ ଆପଣଙ୍କ ବ୍ୟାଚ୍ର ପ୍ଲେସମେଣ୍ଟ ହେବ ନାହିଁ, କ୍ୟାରିୟର ଖତମ ହେଇଯିବ। ଆମେ ବି ଅଛୁ, ଆମେ ବି ଦେଖିବୁ ଆପଣ କେମିତି କ୍ୟାରିୟର ଖତମ କରିଦେବେ। ଆଉ ଏସବୁ କଥା ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ଜାଣୁଛନ୍ତି, ଆମେ ତ ଦେଖିଲୁ ତାଙ୍କ ଅସହାୟତାଟାକୁ ଆମେ ଦେଖିଲୁ। କହିଲେ ଏଇଟା ତ ପ୍ରାଇଭେଟ୍ ୟୁନିଭର୍ସିଟି, ଆମେ ଅଧିକା କ'ଣ କରିପାରିବୁ? ତାଙ୍କୁ ଲାଜ ଲାଗିବା କଥା ଷ୍ଟେଟମେଣ୍ଟ ଦେବା ପୂର୍ବରୁ। ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀ, ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ, ଆପଣ ଖାଲି ଗଭର୍ଣ୍ଣମେଣ୍ଟ କଲେଜ ୟୁନିଭର୍ସିଟିର ଉଚ୍ଚଶିକ୍ଷା ମନ୍ତ୍ରୀ ନୁହନ୍ତି। ନିଜ ପାୱାର କ'ଣ, ନିଜ ଅଧିକାର କ'ଣ, ରେସ୍ପନ୍ସିବିଲିଟି କ'ଣ, ସୁରଜ ସୂର୍ଯ୍ୟବଂଶୀ ନିଜେ ଜାଣନ୍ତୁ। ପିଲାଙ୍କ ପାଇଁ ସେ ପର୍ଯ୍ୟନ୍ତ କ'ଣ କଲେଣି ଆଗେ ଉତ୍ତର ଦିଅନ୍ତୁ। ଚାରିଜଣିଆ ଯେଉଁ କମିଟି କଥା କହୁଛନ୍ତି, ସେ କମିଟି ଚାରିଟା ସେକ୍ରେଟାରୀଙ୍କୁ ନେଇକି ହେଇଛି। ସେ ସେକ୍ରେଟାରୀ ବି ପେରୋଲରେ ଥିବେ କ'ଣ, ଆମେ ସେଥିରେ ଡାଉଟ୍ କରୁଛୁ। କାହିଁକି ସେଥିରେ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ୍ ନାହାନ୍ତି? ସେଇଟାକୁ କେତେ ଆମେ ତା ଭିତରେ ଟ୍ରାନ୍ସପାରେନ୍ସି ରହିବ ଆମେ କେମିତି ଜାଣିବୁ? ତେଣୁ ଆମେ କାହାକୁ ଟ୍ରଷ୍ଟ କରୁନୁ। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏ କେସ୍କୁ ସୁମୋଟୋ ନିଅନ୍ତୁ, ଯେମିତି ଆରଜି କର କେସ୍ରେ ନେଇଥିଲେ। କାରଣ ଏ ଯେଉଁ ହାଇ ଲେବୁଲ୍ କେସ୍ ଅଛି, ଏଥିରେ କିଛି ଛେଡ଼ଖାନି ନ ହେଉ, ଆକୁ ଚପେଇ ନ ଦିଆଯାଉ। ସେଥିପାଇଁ ଗୋଟେ ଫେୟାର ଇନଭେଷ୍ଟିଗେସନ୍ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ଙ୍କ ଅଧ୍ୟକ୍ଷତାରେ ଏସବୁ କଥା ଗୁଡ଼ିକ ହେଉ। ଦ୍ୱିତୀୟରେ ଯେ ଏଇ ୟୁନିଭର୍ସିଟିରେ ଅନେକ ଘଟଣା ପୂର୍ବରୁ ଘଟେ, ଚପେଇ ଦିଆଯାଏ ଏବଂ ଏଇ ଯେଉଁ ଗୋଟେ ଏତେ ବଡ଼ ଇସ୍ୟୁ ହେଇଛି, ଆପଣ ଗୋଟେ ଛୋଟିଆ ଇସ୍ୟୁ ହିସାବରେ ତାକୁ ଦେଖନ୍ତୁ ନାହିଁ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଇସ୍ୟୁ। ଆଉ ଆମେ ଆଜି ଲଜ୍ଜା ଅନୁଭବ କରୁଛୁ ଯେ ସାରା ବିଶ୍ୱରେ ଓଡ଼ିଶାରେ ଯେଉଁଭଳି ନେପାଳୀ ଷ୍ଟୁଡେଣ୍ଟମାନଙ୍କ ଏଗେନଷ୍ଟରେ ତାଙ୍କୁ ମରା ପିଟା କରିବା, ଓଡ଼ିଶା ପୋଲିସ ନିଜେ ଯାଇକି ତାଙ୍କୁ ଷ୍ଟେସନ ଯାଇ ଯିବା ଛାଡ଼ିବାକୁ ଗୃହ ବିଭାଗ କ'ଣ ଜାଣିନଥିଲା? ମୁଖ୍ୟମନ୍ତ୍ରୀ ତାହେଲେ କରୁଛନ୍ତି କ'ଣ? ପୋଲିସ କାହିଁ ଯାଇଥିଲେ ତାଙ୍କୁ ଛାଡ଼ିବା ପାଇଁ? ଏବଂ ଏଇ ଡିସ୍କ୍ରିମିନେସନ୍ ଆଉ ଏତେ ସବୁ ଯେଉଁ କଥା ହେଇଛି, କେଉଁଠି ନା କେଉଁଠି ଆପଣ ସମସ୍ତେ ହୃଦୟଙ୍ଗମ କରୁଛନ୍ତି ଯେ ମ୍ୟାନେଜମେଣ୍ଟ, ଅଚ୍ୟୁତ ସାମନ୍ତ ଉଭୟ ଏମାନେ ଏ ୟୁନିଭର୍ସିଟିକୁ ରନ୍ କରିବା ପାଇଁ, ଚଲେଇବା ପାଇଁ ଅକ୍ଷମ। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ମ୍ୟାନେଜମେଣ୍ଟକୁ ଟେକ୍ ଓଭର କରୁ। ଯେଉଁମାନେ ଏଇସବୁ କାଣ୍ଡ କରିଛନ୍ତି, ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଏଗେନଷ୍ଟ ଠିକ୍ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ। ଏବେ ବି ବହୁତ ଜଣ ଅଛନ୍ତି ଯେଉଁମାନେ ମାରପିଟ କରିଥିଲେ, ସେମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇପାରି ନାହାନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଉ। ଏବଂ ମ୍ୟାନେଜମେଣ୍ଟରେ ଥିବା ଲୋକ ଯେଉଁମାନେ ପିଲାଙ୍କୁ ମେଣ୍ଟାଲି ହାରାସ କରୁଛନ୍ତି, ଥ୍ରେଟେନ୍ କରୁଛନ୍ତି, ସେମାନଙ୍କୁ ପରମାନେଣ୍ଟଲି ଟର୍ମିନେଟ୍ କରାଯାଉ। ଏଇଟା ଆମ ଡିମାଣ୍ଡ। ଏବଂ ପିଲାଙ୍କୁ କେମିତି ସେମାନେ ସୁରକ୍ଷିତ ରହିବେ, ତାଙ୍କ କ୍ୟାରିୟର ହାମ୍ପର ହେବ ନାହିଁ, ତାର ଆସ୍ୟୁରାନ୍ସ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଚାହୁଁଛୁ। ଏଇ କଥା ନେଇକି ଆମେ ବସିଛୁ ଆଉ ବସିବୁ। ସରକାର ହସ୍ତକ୍ଷେପ ନୁହଁ, ସରକାର ଗୋଟେ ହଁ ଗୋଟେ ହେଇଛି, ସରକାରକୁ କେହି ପ୍ରଶ୍ନ ନ କରନ୍ତୁ। କାହିଁ ଆମେ ଅଚ୍ୟୁତ ସାମନ୍ତଙ୍କ ଗୁଡ୍ ବୁକ୍ରୁ ପଳେଇ ଯିବୁ? ତେଣୁ ସିଏ ଯେତିକି କଲେ ଅଚ୍ୟୁତ ସାମନ୍ତଙ୍କ ସାଙ୍ଗରେ ତାଙ୍କର ଶତ୍ରୁତା ହେବ ନାହିଁ, ସେ ସେତିକି ବାଟ ଯାଉଛନ୍ତି। ମୁଁ କହିଲି ନା, ଏଇ କଥା ଯଦି ଜଣେ ଆଉ ଜଣେ କିଏ କରିଥାନ୍ତା, ସିଏ ଏତେବେଳକୁ ଜେଲ୍ ଭିତରେ ଥାନ୍ତା। ଯେହେତୁ ସିଏ ଦ ଗ୍ରେଟ୍ ଅଚ୍ୟୁତ ସାମନ୍ତ, ଆଉ ସେଥିପାଇଁ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ ସରକାର, ପୋଲିସ ବିଭାଗ ସମସ୍ତେ ଡରୁଛନ୍ତି।